ଷ୍ଟାର୍ଟିଂରୁ ଯେତେବେଳେ ପୁରୀ ଆସିବେ ଆରମ୍ଭ ହେଇଯିବ ଲୁଟି। ଶୁଣ ଶୁଣ, ଆମ ଘର କୋଉଠି କହିଲ? ଭିଡ଼ିଓ ଆଧାର କାର୍ଡ଼ ଦେଖିବ?
ହଁ, ହଉ।
ଦେଖୁନ, ତମେ ଆମ ତମେ ସେଇଥିପାଇଁ ଭିଡ଼ିଓ ବନେଇବା ପାଇଁ ଆସୁଛୁ। ଆଉ ଦେଖନ୍ତୁ, ଷ୍ଟାର୍ଟିଂରୁ ଆସୁ ଆସୁ ଲୁଟି, ବ୍ରାହ୍ମଣ ଲୋକ ଚନ୍ଦନ
ମୁଣ୍ଡିଆ ମାରିଦେଲେ ଆପଣ ଗୋଡ଼ ଧରି ଦଉଛନ୍ତି ସିଧା।
ଯାହା ଯାହା ଦେହରେ ନାହିଁ ତା ଦେହରେ ଚନ୍ଦନ ମାରିଦେବେ।
ତାପରେ ସେ ଗୋଡ଼ ଧରି ଦଉଛନ୍ତି, ଆପଣ କେତେ ପାପ ହବ ଆପଣ ବୁଝିଲେ?
ଆଉ ମୁଁ କଣ ପଇସା ନେଇକି ଛଡ଼େଇକି ଆଜ୍ଞା?
ନା, ଆପଣ ପାଦ ଧୋଉଛନ୍ତି, କେତେ ପାପ ଏଇଟା ଆପଣ।
ଛଡ଼େଇକି ନାହିଁ। ସିନ୍ଦୁର ଲଗେଇକି
ଆଉ ତମେ 500 ନେଇଗଲା, 1000 ନେଇ।
ପଇସା ଷ୍ଟାର୍ଟିଂରୁ ତ ପୁରୀ ଆସିଲେ ଷ୍ଟାର୍ଟିଂରୁ ଲୁଟି ଆରମ୍ଭ ହେଇଯିବ। ଏଇଠୁ ଚନ୍ଦନ ଟିକେ ଲଗେଇ ଦେଇକି 10 ଟଙ୍କା ଦିଅ, 5 ଟଙ୍କା ଦିଅ, ପୁଣି ଜବରଦସ୍ତ। ଭାଇନା, ଆମ ଘର କୋଉଠି ଜାଣିଛ ଟି? ନା।
ନା, କଣ ପକେଟକୁ ହାତ ନେଇଗଲି?
ଭାଇନା ଡାଇରେକ୍ଟ ପାଦ ଛୁଇଁ
କହିଲ ମୁଁ ଚନ୍ଦନ ନେଇ ମାଇଲି, ମୁଁ କଣ ନେଇଛି କି ତମେ ମାଗିଛି?
ଆପଣ ପାଦ ଛୁଇଁ ଦେବାକୁ ପଳେଇ ଆସୁଛନ୍ତି, ଏଇଟା କଣ ଠିକ କଥା?
100 ମାଗିଛି, 500 ମାଗିଛି, 50 ମାଗିଛି, ଦିଅ ବୋଲି ନା ଟଙ୍କାଟେ ମାଗିନି ମୁଁ। ମତେ କହୁଛି ଭିଡ଼ିଓ କରିଦେଇ ଛାଡ଼ିଦେଇ।
ଭିଡ଼ିଓ ରେକର୍ଡ ଅଛି, ମାଗିନି। ଯାହା ପୁରୀ ଆସି ଲୋକ କାନ୍ଦୁଛନ୍ତି ଜାଣିଛନ୍ତି ତ? ସବୁଦିନ ପୁରୀ ଲୋକ କାନ୍ଦି ଯାଉଛନ୍ତି ଜାଣିଛନ୍ତି ତ? ପୁରୀ ବଦନାମ କଣ ପାଇଁ ଜାଣିଛନ୍ତି ତ?
ପିଲା ସେ ଠକେଇଲେ ପଡ଼ିବ।
ପୁରୀ କଣ ପାଇଁ, ପୁରୀ କଣ ପାଇଁ ବଦନାମ?
ଲୋକ ତ ଗଭର୍ଣ୍ଣମେଣ୍ଟ ରଖିଲେ ମୋବାଇଲ ଜୁତା ସବୁ ଫ୍ରିରେ, ଆମେ ତ ଖାଲି ବ୍ୟାଗ ପଇସା କମେଇବୁ, ଆଉ କଣ କରିବୁ? ନିଅ।
ହଁ, ତା ବୋଲି କଣ 50 ଟଙ୍କା?
ଲୋକ ଅଣ୍ଟାରେ ପଇସା ଥିଲେ ଆସିବେ, ନହେଲେ ଘରେ ବସିବୁ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆପଣମାନେ ଲାଇଫ୍ରେ ଥରେ ନା ଥରେ କେବେ ପୁରୀ ଆସିଥିବେ। ଆଉ ଆମ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ, ସେଥିପାଇଁ ବହୁତ ଦୂର ଦୂରରୁ ଲୋକ ଏଠିକି ଆସନ୍ତି ଦର୍ଶନ କରିବା ପାଇଁ। କେବେ ଆପଣ ଭାବିଛନ୍ତି ଆପଣ ଏତେ ଦୂରରୁ ଆସିବେ ଏଠି ଦର୍ଶନ କରିବା ପାଇଁ, ଆପଣଙ୍କୁ ଏଠି ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ଯାଏଁ ଆପଣଙ୍କୁ ଲୁଟିବେ, କେମିତି ଲାଗିବ? ହଁ, ଦେଖ, ଷ୍ଟାର୍ଟିଂରୁ ଯେତେବେଳେ ପୁରୀ ଆସିବେ ଆରମ୍ଭ ହେଇଯିବ ଲୁଟି। ଶୁଣ ଶୁଣ, ଆମ ଘର କୋଉଠି କହିଲ? ଭିଡ଼ିଓ ଆଧାର କାର୍ଡ଼ ଦେଖିବ?
ହଁ, ହଉ।
ଦେଖୁନ, ତମେ ଆମ ତମେ ସେଇଥିପାଇଁ ଭିଡ଼ିଓ ବନେଇବା ପାଇଁ ଆସୁଛୁ। ଆଉ ଦେଖନ୍ତୁ, ଷ୍ଟାର୍ଟିଂରୁ ଆସୁ ଆସୁ ଲୁଟି, ବ୍ରାହ୍ମଣ ଲୋକ ଚନ୍ଦନ
ମୁଣ୍ଡିଆ ମାରିଦେଲେ ଆପଣ ଗୋଡ଼ ଧରି ଦଉଛନ୍ତି ସିଧା।
ଯାହା ଯାହା ଦେହରେ ନାହିଁ ତା ଦେହରେ ଚନ୍ଦନ ମାରିଦେବେ।
ତାପରେ ସେ ଗୋଡ଼ ଧରି ଦଉଛନ୍ତି, ଆପଣ କେତେ ପାପ ହବ ଆପଣ ବୁଝିଲେ?
ଆଉ ମୁଁ କଣ ପଇସା ନେଇକି ଛଡ଼େଇକି ଆଜ୍ଞା?
ନା, ଆପଣ ପାଦ ଧୋଉଛନ୍ତି, କେତେ ପାପ ଏଇଟା ଆପଣ।
ଛଡ଼େଇକି ନାହିଁ। ସିନ୍ଦୁର ଲଗେଇକି
ଆଉ ତମେ 500 ନେଇଗଲା, 1000 ନେଇ।
ପଇସା ଷ୍ଟାର୍ଟିଂରୁ ତ ପୁରୀ ଆସିଲେ ଷ୍ଟାର୍ଟିଂରୁ ଲୁଟି ଆରମ୍ଭ ହେଇଯିବ। ଏଇଠୁ ଚନ୍ଦନ ଟିକେ ଲଗେଇ ଦେଇକି 10 ଟଙ୍କା ଦିଅ, 5 ଟଙ୍କା ଦିଅ, ପୁଣି ଜବରଦସ୍ତି।
ଏନେ ମନା କଲା ପରେ ଭାଇନା ଡାଇରେକ୍ଟ ପାଦ ଛୁଇଁ ଦଉଛନ୍ତି।
ହଁ।
ଏଇଟା କେତେ ଅପମାନ କଥା ଏଗୁଡ଼ା।
ତାପରେ ହଁ, ଏଇଟା ଖାଲି ଏଇଠି ନୁହଁ, ଆପଣ ମନ୍ଦିର ଭିତରକୁ ଯିବେ, ଏମିତି ବହୁତ ମିଳିବେ, ଶହେ ଶହେ ଏମିତି ଭଣ୍ଡ ବ୍ରାହ୍ମଣ ମିଳିବେ ଆପଣଙ୍କୁ ଲୁଟିବା ପାଇଁ। ତ ସେଇ ଜିନିଷ ଉପରେ ଆମର ଆଜି ଭିଡ଼ିଓ ହେବ। ଷ୍ଟାର୍ଟିଂରୁ କେମିତି ଆପଣ ଲୁଟିବାର ଶିକାର ହେଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଜୋତା ଷ୍ଟାଣ୍ଡରୁ।
ଦେଖନ୍ତୁ, ବର୍ତ୍ତମାନ ଭାଇନା ମୁଁ ଲଗେଇଦେଲେ ସୁନା ଲଗେଇକି ଆମକୁ ଆଉ ଟିକେ
ଖାଲି କ୍ୟାମେରା ଅନ୍ ଥିଲା ଆଉ ସେ ସିକ୍ୟୁରିଟି ଭାଇ ଆସି ତାଙ୍କୁ ଗାଳି କଲେ ବୋଲି ସେଇଠୁ ଗଲେ, ନହେଲେ ଏନେ ଜବରଦସ୍ତି କହିଥାନ୍ତେ ପଇସା ଦେ। ଆଉ ଯେହେତୁ ମୁଁ ଲୋକାଲ ଲୋକ, ମୁଁ ଆଇଡି ଦେଖେଇଲି, ତ ସେଇଥିପାଇଁ ସେଇଠୁ ପଳେଇଲେ। ଆଚ୍ଛା, ପୁରା ପୁରା ଅଲଗା ପ୍ରକାର ଏଠି ଦାଦାଗିରି ଏମାନେ ଚଲାନ୍ତି। ତ ଏମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା ଆଉ କେମିତି ଆପଣ ଦର୍ଶନ କରିକି ପୁରୀରୁ ଯିବେ, ସେଇଟା ଆଜି ଆପଣଙ୍କୁ ଦେଖେଇବୁ। ଆଉ କେତେ ପ୍ରକାର ଲୁଟେରା ଅଛନ୍ତି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ଆସନ୍ତୁ। ଏଇଠି କ୍ୟାମେରା ଅନ୍ ରଖିଥା। ଭାଇନା, ଭାଇନା, ଆମ ଘର କୋଉଠି ଜାଣିଛ ଟି?
ହଉ, ମୁଁ
ଆମ ନା।
ନା, କଣ ପକେଟକୁ ହାତ ନେଇଗଲି?
ଭାଇନା ଡାଇରେକ୍ଟ ପାଦ ଛୁଇଁ
କହିଲ ମୁଁ ଚନ୍ଦନ ନେଇ ମାଇଲି, ମୁଁ କଣ ନେଇଛି କି ତମେ ମାଗିଛି?
ଆପଣ ପାଦ ଛୁଇଁ ଦେବାକୁ ପଳେଇ ଆସୁଛନ୍ତି, ଏଇଟା କଣ ଠିକ କଥା?
100 ମାଗିଛି, 500 ମାଗିଛି, 50 ମାଗିଛି, ଦିଅ ବୋଲି ନା ଟଙ୍କାଟେ ମାଗିନି ମୁଁ। ମତେ କହୁଛି ଭିଡ଼ିଓ କରିଦେଇ ଛାଡ଼ିଦେଇ।
ଭିଡ଼ିଓ ରେକର୍ଡ ଅଛି, ମାଗିନି। ଯାହା ଦବ।
ହଁ, ଛାଡ଼ିଦେଲେ ମତେ ଜେଲ୍ କରିଦବ, ଫାଶୀ କରିଦବ।
ଜେଲ୍ ଫାଶୀ ନାହିଁ, ଆରେ ଲୋକ ହଇରାଣ ହଉଛନ୍ତି କିଛି ନା, ଭୁଲ ଭାଲ କିଛି କହିନାହାନ୍ତି, ଆମେ ମନା କଲେ ଲଗାଉନି, ବାସ୍ କଥା ସେତିକି ସରିଲା।
ଫାଶୀ କରିଦବ। ମୁଁ ବାବୁଙ୍କୁ ମାଗିଛି, ହଉ କରୁନ ଭିଡ଼ିଓ।
ନା, ସେଇଟା କଥା ନୁହେଁ, ଆପଣ ପୁରା ପାଦ ଧୁଇଁଦେଲେ ସେଇଟା କଣ ଠିକ କଥା? ଆପଣ ଗୋଟେ ବ୍ରାହ୍ମଣ ଲୋକ, ଦେଖନ୍ତୁ, ଆପଣ ବ୍ରାହ୍ମଣ ହେଇକରି ଇଏ କଣ କରୁଛନ୍ତି ଦେଖିଲେ? ନା, ଏଇଟା କଣ ଠିକ କଥା କଣ?
ଆମେ ଦେଖୁଛୁ ବା, ଆଉ ଭିତରେ ଆହୁରି ଖରାପ ଲୋକଙ୍କ ସାଙ୍ଗରେ ସାମ୍ନା କରିବାର ଅଛି, ଯାଉଛି। ନା, ପୁରୀ ଆସି ଲୋକ କାନ୍ଦୁଛନ୍ତି ଜାଣିଛନ୍ତି ତ?
ଆପଣ ଜାଣି ଶୁଣନ୍ତୁ।
କାହିଁକି?
ବୁଝିପାରିଲେ, ସେଟା ଆପଣଙ୍କ କାମ, ସେଟା ଆପଣ କରୁଛନ୍ତି।
କାହିଁକି?
ଆମେ ଯଦି ଗୋଟେ ଗୋଟେ ଭାଇ
କନ୍ଦେଇ ଦେଇକି ଗଲ ସାଙ୍ଗ।
କନ୍ଦେଇ ଦବୁ କାହିଁକି?
କନ୍ଦେଇ ଦେଇକି ଗଲ ଗରିବ।
ସବୁଦିନ ପୁରୀ ଲୋକ କାନ୍ଦି ଯାଉଛନ୍ତି ଜାଣିଛନ୍ତି ତ? ପୁରୀ ବଦନାମ କଣ ପାଇଁ ଜାଣିଛନ୍ତି ତ?
ପିଲା ସେ ଠକେଇଲେ ପଡ଼ିବ।
ପୁରୀ କଣ ପାଇଁ, ପୁରୀ କଣ ପାଇଁ ବଦନାମ?
ଠକୁନୁ, ମୋ ଭାଇ।
ଭାଇନା ଶୁଣନ୍ତୁ, ମର୍ଯ୍ୟାଦା ଆପଣ ରଖନ୍ତୁ।
ପୁରୀ ବଦନାମ।
ଆପଣ ପାଦ ଛୁଇଁବାକୁ ପଳେଇ ପାଦ ଛୁଇଁବାକୁ ପଳେଇ
ଆମେ ସେମିତିଆ ଲୋକ ନୁହଁ ଆଜ୍ଞା। ବ୍ରାହ୍ମଣ ପିଲାଟା ମତେ ମାନେ କନ୍ଦେଇକି ତମେ ଗଲ।
ଆମେ କନ୍ଦେଇ ଗଲୁ, ପୁଣି ଆପଣ ଆମକୁ ଆପଣଙ୍କ କାମ ଆପଣ କରୁଛନ୍ତି, ଆମେ ମନା କଲୁ, ଆପଣ
ପୁରୀ କଣ ପାଇଁ ବଦନାମ ଜାଣିଛନ୍ତି ତ? ସେଇ ତ। ଲୋକ ବୁଝୁଛନ୍ତି କି? ଲୋକ ଆମେ ଲୋକାଲ ଲୋକ, ଆମେ ଲୋକାଲ ଲୋକ, ଆମେ ହଁ, ଆମେ ଲୋକାଲ, ଏଇଟା ଆମେ ଜାଣିଛୁ ରିଏଲିଟି କଣ।
ମନା କଲୁ,
ତ ବାହାର ଲୋକ ଆସିକି ସବୁ ବହୁତ ହଇରାଣ ହଉଛନ୍ତି ହେଲା।
ବେତରେ ମାରି ଦେ ପଇସା।
ହଁ, ସେଇଆ ତ।
ଠକୁଛି ତାକୁ କିଛି
ଖାଲି ଭିତରେ ଭିଡ଼ିଓ କରିପାରିବୁନୁ ଆମେ, ଭିତରେ ଭିଡ଼ିଓ କରିପାରିବୁନୁ ଯାହା ଭିଡ଼ିଓ।
ଆମେ ଗରିବ ବ୍ରାହ୍ମଣ।
ହଁ, ଛାଡ଼ ଛାଡ଼।
ମାଗିବା ଲୋକ।
ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ମାନେ ଜୋତା ଷ୍ଟାଣ୍ଡ। ଆଉ ଏଇଠି ପୁରା ଫ୍ରି ଅଫ୍ କଷ୍ଟ ଜୋତା ଆପଣ ରଖିପାରିବେ। ତ ପ୍ରୋବ୍ଲେମଟା ଏଠି କ'ଣ ମୁଁ ଆପଣଙ୍କୁ ଦେଖାଉଛି।
ବ୍ୟାଗ୍ ଗୁଡ଼ା ରଖା ହଉନି, ଖାଲି ଜୋତା ମୋବାଇଲ। ଏଇଟା ପ୍ରାଇଭେଟ ଷ୍ଟାଣ୍ଡରେ ରଖିବ।
ଏଠି ବ୍ୟାଗ୍ ରଖୁନାହାନ୍ତି?
ନା।
ବ୍ୟାଗ୍ ବ୍ୟାଗ୍ ପ୍ରାଇଭେଟ୍ ଷ୍ଟାଣ୍ଡରେ?
ଖାଲି ଜୋତା ମୋବାଇଲ। ହଁ, ବ୍ୟାଗ୍ ରହୁଛି। ଦେଖୁନ କୋଉଠି କେତେକା ବ୍ୟାଗ୍, ମତେ ଟିକେ ଦେଖେଇଲ, କେତେକା ବ୍ୟାଗ୍ ରଖା ହେଇଛି ଏମିତି ତମର ଭଳିଆ।
କିନ୍ତୁ ଇଏ ତ ଗୋଟେ ବଡ଼ ପ୍ରୋବ୍ଲେମ୍। ତ ଏଠିକାର ପ୍ରୋବ୍ଲେମ୍ ହେଲା ଜୋତା ଆଉ ମୋବାଇଲ ରଖିବେ, ବ୍ୟାଗ୍ ରଖିବେନି। ବ୍ୟାଗ୍ ରଖିବା ପାଇଁ ପ୍ରାଇଭେଟ୍ ଷ୍ଟାଣ୍ଡ ବାଧ୍ୟ, ମାନେ କିଛି ବାଟ ହିଁ ନାହିଁ, ସେ ପ୍ରାଇଭେଟ୍ ଷ୍ଟାଣ୍ଡକୁ ଯିବାକୁ ହିଁ ପଡ଼ିବ।
ଖାଲି ବ୍ୟାଗ୍ ରଖିବେ 50।
ଆଉ ଯେହେତୁ ଜଗନ୍ନାଥ ମନ୍ଦିର ଆସୁଛନ୍ତି ଆପଣ ଦେଖା କରିବାକୁ, 50-100 ଟଙ୍କା ପାଇଁ ଲୋକ କିଏ ଫେରିକି ଯିବେନି, ତ ଏମାନେ ସେଇଟାର ଫାଇଦା ଉଠାଉଛନ୍ତି। ପଛରେ ଯେଉଁଟା ଦେଖୁଛନ୍ତି ସେଇଟା ହେଲା ଗଭର୍ଣ୍ଣମେଣ୍ଟର ଜୋତା ଷ୍ଟାଣ୍ଡ। କିନ୍ତୁ ଏଠି ବି ଗୋଟେ ପ୍ରୋବ୍ଲେମ୍ ଅଛି। ଜୋତା ମୋବାଇଲ ତ ରଖିଦେବେ ଫ୍ରିରେ, ବ୍ୟାଗ୍ କେଉଁଠି ରଖିବେ? ବ୍ୟାଗ୍ ଏଠି ରଖୁନାହାନ୍ତି। ତ ବ୍ୟାଗ୍ ରଖିବା ପାଇଁ ଆମକୁ ଯିବାକୁ ପଡ଼ିବ ଯେମିତି ହେଲେ ସେ ଯେଉଁ ପ୍ରାଇଭେଟ୍ ଜୋତା ଷ୍ଟାଣ୍ଡ କରୁଛନ୍ତି ସେଠି ଯିବାକୁ ପଡ଼ିବ। ଆଉ ସେଠି ଗଲା ପରେ କ'ଣ ହେଉଛି ଦେଖାଉଛୁ ଆମେ, ଚାଲ। ହଉ, ଆମେ ତାଙ୍କ ପୋଲ୍ ଖୋଲିବାକୁ ଟ୍ରାଏ କରିବା। ଆଗକୁ ଆଉ କ'ଣ ଅଛି ଦେଖିବା। ସରି, ଜଗନ୍ନାଥ ମନ୍ଦିର ଯିବାକୁ ହେଲେ ଆପଣଙ୍କୁ ଜୋତା, ବ୍ୟାଗ୍, ମୋବାଇଲ ଏସବୁ ଷ୍ଟାଣ୍ଡ ରଖିବା ପାଇଁ ପଡ଼ିବ। ପ୍ରଥମ ସ୍କାମ୍ ଆରମ୍ଭ ହେଉଛି ଏଇ ଜୋତା ଷ୍ଟାଣ୍ଡରୁ। ଆସନ୍ତୁ କ'ଣ ସ୍କାମ୍ ହେଉଛି ଦେଖିବେ। ଏଇଠି ଥା, ତୁ ଏଇଠି ଥା, ମୁଁ ଯାଉଛି। ତୁ ଖାଲି ମାନେ ସିକ୍ରେଟ୍ ଉପରେ ଭିଡ଼ିଓ କରୁଛି, ଜାଣିବିନି ଭିଡ଼ିଓ ହେଉଛି ବୋଲେ।
ପାଣି ଭାଇ, ପାଣି, ଥଣ୍ଡା ପାଣି ବୋତଲ, ପାଣି ନେଇଯାଅ, ମହାପ୍ରସାଦ ଖାଇ ପାଣି ନେଇଯାଅ, ପାଣି ବୋତଲ।
ଭାଇନା, ଗୋଟେ ବ୍ୟାଗ୍, ଗୋଟେ ମୋବାଇଲ, ଗୋଟେ ଚପଲ କେତେ ଟଙ୍କା?
80 ଟଙ୍କା।
ଏତେ ଟଙ୍କା କଣ? ବ୍ୟାଗ୍ ରଖିବା ପାଇଁ ଏତେ ଟଙ୍କା ନେଉଛନ୍ତି?
ଲୋକ ତ ଗଭର୍ଣ୍ଣମେଣ୍ଟ ରଖିଲେ ମୋବାଇଲ ଜୋତା ସବୁ ଫ୍ରିରେ, ଆମେ ତ ଖାଲି ବ୍ୟାଗ୍ ପଇସା କମେଇବୁ, ଆଉ କ'ଣ କରିବୁ? ନିଅ।
ହଁ, ତା ବୋଲି କଣ 50 ଟଙ୍କା?
ନହେଲେ କେମିତି ହେବ? 10ଟା ବ୍ୟାଗ୍ ହେଲେ 500 ପାଇବେ।
ଗୋଟେ
2 ଜଣ ଗଲେ 1200 ଟଙ୍କା ମଜୁରୀ ଗଲେ କୋଉଟା କିଏ ତ ପଇସା ଦେବ?
ଦିନକୁ ଦିନକୁ 1200 ଟଙ୍କା ମଜୁରୀ?
6 ପିଙ୍କ। ଆଉ 2 ଜଣ 6 6 1200 ଟଙ୍କା।
ତାହେଲେ ତାହେଲେ 36 ଜଣ 600 ଟଙ୍କା।
ଆଉ କଣ ଗହଳି ତ ଫେର 8ଟା, ରାତି 12ଟା ପର୍ଯ୍ୟନ୍ତ ଘଟିବ, 11ଟା ପର୍ଯ୍ୟନ୍ତ। କଣ ମାହାଳିଆ ଟିକେ ତ ମିଳିବ? 56 ପିଙ୍କ ୱାନ୍ ବ୍ୟାଗ୍ ନାଁଟା କ'ଣ?
ଯେ ଗୋଟେ ବାଇକ୍ ଷ୍ଟାଣ୍ଡରେ ରଖିଲେ 10 ଟଙ୍କା 20 ଟଙ୍କା ନେଉଛନ୍ତି।
20 ଟଙ୍କା ବୁଲିକି ଗଲେ ଗୋଟେ 50 ଟଙ୍କା ଟିକେ କମ୍ ଦେବ।
ବାଇକ୍?
ହଁ।
କାର ନେଉଛନ୍ତି 50 ଟଙ୍କା ବା।
କାର 200 ଘଣ୍ଟା କହିଲେ ଏ ଘଣ୍ଟା ଘଣ୍ଟା। ହଁ, ଏଇସବୁ ଭିଡ଼ ଯେମିତି ହବ ସିଷ୍ଟମ ଚେଞ୍ଜ।
କେତେ ପଇସା?
ଲୋକ ଅଣ୍ଟାରେ ପଇସା ଥିଲେ ଆସିବେ, ନହେଲେ ଘରେ ବସିବେ ଘିନି ବସିବେ।
ଭାଇ।
ହାତରେ ପଇସା ଥିଲେ ଆସିବେ, ନହେଲେ ଘରେ ବସି ଘିନି ବସିବେ।
ହଉ ଥାଉ, ଆମ ଦରକାର ନାହିଁ। ସିଏ କହିବା କଥା କ'ଣ କହିଲୁ, ଆମେ ଏତେ ଲୋକଙ୍କୁ ମାନେ ରଖିଛୁ 2ଟା ପିଲା, ତାଙ୍କୁ ଆମେ ସାଲେରୀ ଦେଉଛୁ ଦିନକୁ 600 ଟଙ୍କା ଲେଖା, କେଉଁଠୁ ଆସିବ? ମାନେ ତାଙ୍କ ନା ଆନ୍ସର ଏଇଆ। ପଚାରୁନାହାନ୍ତି ଭାଇ, ଆପଣ ଥିଲେ ପଚାରୁନ ଥିଲେ ଗୋଟେ
ସେ କହୁଛନ୍ତି ଯେ ଆମେ ମାଲିକକୁ ପଚାରିଲେ କ'ଣ ହବ ଯେ ଦିନକୁ 600 ଟଙ୍କା ଲେଖା 2ଟା ପିଲା ଖଟିବୁ, CCTV ଲାଗିଛି, 50 ଟଙ୍କା ଗଭର୍ଣ୍ଣମେଣ୍ଟର ତ ରହିଲା ଚପଲ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, ଆମେ ଇନକମ୍ କରିବୁ କୋଉ ପଟରେ? ଏଇପଟରେ ଇନକମ୍ କରିବୁ ଆଉ।
ତା ବୋଲି ମାନେ ଗୋଟେ ସେ କେତେ ଟଙ୍କା କହିଲା ମୋତେ?
50 ଟଙ୍କା ବ୍ୟାଗଟା ଖାଲି ରଖିଲେ।
ମୋବାଇଲ?
ନାଇଁ, ମୋବାଇଲ 20 ଟଙ୍କା ଏକ୍ସଟ୍ରା।
ମୋବାଇଲ ଅଲଗା, ଚପଲ ଅଲଗା, କେବଳ ବ୍ୟାଗଟା 50 ଟଙ୍କା।
ଖାଲି ବ୍ୟାଗଟା ହେଉଛି 50 ଟଙ୍କା, ତାପରେ ହେଉଛି ମୋବାଇଲ ରଖିଲେ 20 ଟଙ୍କା।
କୋଉ ରେଟ୍ରେ ଠକୁଛନ୍ତି ଜାଣିପାରୁଛନ୍ତି ତ? ମାନେ ଆଉ କିଛି ବାଟ ହିଁ ନାହିଁ। ଗଭର୍ଣ୍ଣମେଣ୍ଟରେ ବ୍ୟାଗ୍ ରଖୁନାହାନ୍ତି, ସେ ଖାଲି ମୋବାଇଲ ଆଉ ଜୋତା।
ଆପଣଙ୍କ ଘର କୋଉଠି?
କଟକରୁ ଆସିଥିଲି।
କଟକରୁ ଆସିଛନ୍ତି। ତ ଏତେ ଦୂରରୁ ଯଦି ଆସୁଛନ୍ତି ସେମାନେ ଆଉ କ'ଣ ଜାଣିଛନ୍ତି?
50 ଟଙ୍କା ପାଇଁ କଣ ଫେରିକି ଯିବେ? ତ ବାଧ୍ୟ, ଆଉ କ'ଣ କରିବା?
ତ ଆପଣମାନେ କ'ଣ କହୁଛନ୍ତି ଯେ ଆପଣ ଏମିତି 70 ଟଙ୍କା ଏକ୍ସଟ୍ରା ଦେଇକିରି ଆପଣ ସେ ଲୋକ ରଖିଛି ଯେଉଁ ଯୋଡ଼େ ପିଲା ତାକୁ ପୋଷିବେ ଆପଣ?
ମାନେ କହିବାର କିଛି ବାଟ ନାହିଁ କହୁଛନ୍ତି, ମାନେ କଥା ବି ଫାଷ୍ଟ କଥା, ଗୋଟେ ବେପାର କରିବା ମାନେ ଗୋଟେ କଷ୍ଟମରକୁ ଫାଷ୍ଟ ସାଟିସ୍ଫାଏ କରିବା ପାଇଁ ମାନେ ଦୋକାନୀର ଦାୟିତ୍ୱ।
ସେଠି ତ ଦୋକାନରେ 2-3 ଜଣ ଥିଲେ ନା।
ଆଉ ଦୋକାନୀ କଷ୍ଟମର ଯଦି ଗାଲୁ ମାଲୁ କଥାବାର୍ତ୍ତା କରିବେ ତାହେଲେ କେମିତି ହେଲେ? ମନ୍ଦିର ଚାରିପଟେ ଯେତେ ବି ଜୋତା ଷ୍ଟାଣ୍ଡ ଅଛି ସବୁଠି କେତେ କ'ଣ ପ୍ରାଇସ୍ ରହୁଛି ମୁଁ ଆପଣଙ୍କୁ ବୁଲି ବୁଲି ଦେଖାଉଛି, ଆଉ କେଉଁଠି ସବୁଠୁ କମ୍ ପ୍ରାଇସ୍ ମୁଁ ସେଇଠି ବି ଆପଣଙ୍କୁ କହିବି।
ସାର୍, ଆମେ ରିଟର୍ନ ପଳେଇ ଆସିଲୁ।
ଆବେ ଗୋଟେ ବ୍ୟାଗ୍, ମୋବାଇଲ, ଜୋତା ରଖିବା ପାଇଁ ଗଲା 100 ଟଙ୍କା। ଭାବିଲୁ, 100 ଟଙ୍କା ଦେଇକି ମୁଁ ଯଦି ଏଇଠି ଜୋତା ଷ୍ଟାଣ୍ଡରେ ରଖିବି, ଭିତରେ ତ ଅବଢ଼ା 100 ଟଙ୍କା ଖାଇଲେ ମୋ ପେଟ ଫୁଲ ହେଇଯିବ।
ମାନେ ସବୁ ଅଭଡ଼ା ଯାହା, ଜୋତା ରଖିବା ରେଟ୍ କଣ ସେୟା?
କେଉଁ ରେଟ୍ରେ ଠକୁଛନ୍ତି ଦେଖୁଛୁ ତ? ମାନେ 100 ଟଙ୍କା, ଯଦି 5 ଜଣ ଆସିବେ, 5ଟା ବ୍ୟାଗ୍ ରଖିବେ, 500 ଟଙ୍କା। ମାନେ ଏଇ ଜୋତା ଷ୍ଟାଣ୍ଡରୁ 5ଟା ବ୍ୟାଗ୍ ରଖିଦେଲେ 500 ଟଙ୍କା। ତାମାନେ ଭାବନ୍ତୁ କେଉଁ ରେଟ୍ରେ ଏମାନେ ଠକୁଛନ୍ତି।
ତ ଆମେ ଲୋକାଲ ଲୋକ, ଆମର ଚଳିଗଲା। ଯୋଉମାନେ ବାହାରୁ ଆସୁଛନ୍ତି, ସେମାନେ ବାଧ୍ୟ।
ନା, ଆମକୁ ବି କ'ଣ ଛାଡ଼ିଦେଲେ ନା କ'ଣ?
ନାଇଁ, ଆମକୁ ଛାଡ଼ିଲେନି, ଆମେ ରଖିଲେନି। କିନ୍ତୁ ବାହାର ଲୋକମାନେ ଆସୁଛନ୍ତି, ସେମାନେ ବାଧ୍ୟ ହେଇକି ରଖିକି ଯାଉଥିବେ, ଠକାମିର ଶିକାର।
ହଁ, ମାନେ ଯିଏ ବହୁତ ଦୂରରୁ ଆସୁଛନ୍ତି, ସେମାନେ ତ ଆଉ ଏଇ 100 ଟଙ୍କା ପାଇଁ ଏତେ ଦୂରରୁ ଯେହେତୁ ଆସୁଛନ୍ତି, 100 ଟଙ୍କା ପାଇଁ ତ ଫେରିକି ପଳେଇବେନି, ତାଙ୍କୁ ରଖିବାକୁ ବାଧ୍ୟ। ତ ଫାଇଦା ଉଠାଉଛନ୍ତି ଏମାନେ ସେଇଟାରୁ ଆଉ।
ତ ସରକାରଙ୍କର ଯାହା ବି ମାନେ କାମ କରିଛନ୍ତି, ଭଲ କରିଛନ୍ତି, କିନ୍ତୁ ଆହୁରି
ପାର୍କିଂ ପାଇଁ ସୁବିଧା ନାହିଁ।
ପାର୍କିଂ ପାଇଁ କୌଣସି ସୁବିଧା ନାହିଁ। ମାନେ ଆହୁରି ସବୁ ମାନେ ଡେଭଲପମେଣ୍ଟ ଆହୁରି ଦରକାର।
ଏଇଠି ଯାଇ ପଚାରୁଛି। ଆଁ? ଶୁଣୁ, ତୁ ଏଇଠି ଠିଆ ଭିଡ଼ିଓ କରେ, ମୁଁ ସେଇ ସିଟ୍ ଷ୍ଟାଣ୍ଡକୁ ଯାଉଛି, ତାକୁ ଦେଖାଯିବନି ନା, ମୁଁ ସେଇଠିକି ଯାଉଛି। ତୁ ଜୁମ୍ ଫୁମ୍ କରିବୁ ସେଇଠି। ଭାଇ, ଗୋଟେ ବ୍ୟାଗ୍, ଗୋଟେ ସୁ, ଗୋଟେ ମୋବାଇଲ କେତେ ଟଙ୍କା?
30 ଟଙ୍କା।
ମାନେ ଯାହା ରଖିଲେ 30 ଟଙ୍କା।
ଗୋଟେ ଚପଲ 5 ଟଙ୍କା, ମୋବାଇଲ 20 ଟଙ୍କା, ବ୍ୟାଗ 10 ଟଙ୍କା।
ଆଚ୍ଛା।
କ'ଣ ହେଲା ଏଠି? କ'ଣ ହେଲା?
30, ଇଏ କଲେ 30 ଟଙ୍କା।
ତା ମାନେ ସେ ଲୋକଟା ହିଁ ସେଇ ଯୋଉ ଦେଖନ୍ତୁ, ସେ ଯୋଉ ସେଇ ଜୋତା ଷ୍ଟାଣ୍ଡ, ସେଇଟା ତାହେଲେ ଠକଟା।
ହଁ, ସେଇ ଦୋକାନ ମାନେ 100 ଟଙ୍କା।
ଦେଖନ୍ତୁ, ଆମେ ସେଇ କନଫର୍ମେସନ ପାଇଁ ଆମେ ଅଲଗା ଜୋତା ଷ୍ଟାଣ୍ଡ ଆସି ପଚାରିଲୁ, ଏପଟେ 30 ଟଙ୍କା, ସେଠି 100 ଟଙ୍କା, 70 ଟଙ୍କା ଅଧିକ।
ତ ସେଇ ଲୋକଟା
ଦେଖି ଚାହିଁକି ଆପଣମାନେ ଆସିଲେ ଜିନିଷ ରଖିବେ।
ଦେଖିଆ। ଭାଇ, ଗୋଟେ ବ୍ୟାଗ୍, ଗୋଟେ ମୋବାଇଲ, ଗୋଟେ ଚପଲ କେତେ ଟଙ୍କା ନେଉଛ? 50 ଟଙ୍କା। ହଁ, 50, 50 ଟଙ୍କା।
50 ଟଙ୍କା। ଏତେ ରେଟ୍ ଡିଫରେନ୍ସ କ'ଣ ପାଇଁ, ପାଖାପାଖି ଥାଇକି ବି?
ମୁଁ ଜାଣିନି।
ତ ବର୍ତ୍ତମାନ ଆମେ ସିଂହଦ୍ୱାରରେ ଅଛୁ। ସିଂହଦ୍ୱାରରୁ ଆମେ ଦୁଇ ତିନିଟା ଦୋକାନ ପଚାରିକି ଦେଖିଲୁ, କୋଉଠି କହୁଛନ୍ତି 50 ଟଙ୍କା, କୋଉଠି କହୁଛନ୍ତି 30 ଟଙ୍କା।
ସବୁଠି ପ୍ରାଇସ୍ ଅଲଗା ଅଲଗା।
କିନ୍ତୁ ଉତ୍ତର ଦ୍ୱାର ଗୋଟେ ଆମେ ଯୋଉ ପଚାରିଲୁ, ସେଠି ସେ କହିଲା 100 ଟଙ୍କା, ମାନେ ଡବଲ ଡବଲ ବି ଅଧିକା। ତ ଆମେ ଦେଖିବା, ଆମେ କନଫର୍ମେସନ ପାଇଁ ଆମେ ଆଉ ଦକ୍ଷିଣ ଦ୍ୱାର ବି ଯାଇକି ପଚାରିଦେବୁ, ଆମେ ଚାରି ଦ୍ୱାର ଆମେ ଯାଇକି ପଚାରିଦେବୁ। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଆମର ରମେଶ ହେଇଛି ପଚାରିବା ପାଇଁ। ଆମେ ଉତ୍ତର ଦ୍ୱାର ତ
ଭାଇ, ଗୋଟେ ବ୍ୟାଗ୍, ଗୋଟେ ମୋବାଇଲ, ଗୋଟେ ଚପଲ କେତେ ଟଙ୍କା?
ଗୋଟେ ବ୍ୟାଗ, ଗୋଟେ ମୋବାଇଲ 30, ଗୋଟେ ଚପଲ 35।
35, 35।
35। ତ ରେଞ୍ଜଟା 30ରୁ 50 ଭିତରେ ଠିକ୍ ଅଛି।
ଏତିକି ଥିଲା ବାହାରେ ଯେତେ ମନ୍ଦିର ବାହାରେ ଯେତେକ ସ୍କାମ୍ ହେଉଛି ସେଇଟା। ଭିତରେ ଯେଉଁ ସ୍କାମ୍ ହେଉଛି ସେଇଟା ତ ଆମେ ଭିଡ଼ିଓ ବନେଇ ପାରିବୁନି, କିନ୍ତୁ ଭିତରେ କ'ଣ ହେଉଛି ମୁଁ ଆପଣଙ୍କୁ କହିଦେଉଛି। ଭିତରକୁ ଯେତେବେଳେ ଯିବେ, ଆପଣଙ୍କୁ ସେ ଯେଉଁ ଗାମୁଛା ପକେଇକି ଯେଉଁ ପଳେଇ ଆସୁଛନ୍ତି, ଧୋତି ଗାମୁଛା ପିନ୍ଧିକି, ସେମାନେ ସମସ୍ତେ ବ୍ରାହ୍ମଣ ନୁହଁ। ସେମାନେ ବ୍ରାହ୍ମଣ ଉପରେ ଏମିତି ବୁଲୁଛନ୍ତି ମନ୍ଦିରରେ, ଟିକେ ନାକୁ ଆପଣଙ୍କୁ ମହାପ୍ରସାଦ, ଟିକେ ଚନ୍ଦନ, ଟିକେ ଏମିତି ଲଗେଇ ଦେଇକି ଆପଣଙ୍କୁ ପଇସା ମାଗିବେ, ହେଲା। ଆଉ ମିନିମମ୍ 100 ଟଙ୍କା ନଦେଲେ ସେମାନେ ଶାନ୍ତି ନୁହଁ, ଗୋଡ଼େଇଥିବେ ଗାଣ୍ଡିରେ। ତ ଏମାନଙ୍କୁ ଜମା ବି ପଇସା ଦେବେନି, ଏମାନଙ୍କ ମୁଣ୍ଡ ସେ କ'ଣ ମହାପ୍ରସାଦ ଚନ୍ଦନ ଜମା ବି ଲଗେଇବେନି। ଆଉ ଭିତରେ ହେଲା ଭୋଗ କରିବା ପାଇଁ ଆପଣଙ୍କୁ ଭିଡ଼ି ମାନେ ଡାକିବେ, ଭିଡ଼ି ନେଇଯିବେ ଭିତରକୁ, ଆସ ଏଠିକି ଆସ, ଆମେ ଛୁଆଇଁ ଦେବୁ, ଜଗନ୍ନାଥଙ୍କ ପାଖକୁ ନେଇଯିବୁ। ତ ଭିତରେ ଆଉ ଯେଉଁମାନେ ଯେଉଁ ଭଳିଆ ସେଠି ଦାଦାଗିରି କରୁଛନ୍ତି, ସେଠି ଆପଣ ଯଦି ମନା ବି କରିବେ, ଆପଣଙ୍କ ସାଙ୍ଗରେ ଝଗଡ଼ା କରିବେ, ବହୁତ କିଛି। ମାନେ ଭିତରେ ଏମିତି ଦାଦାଗିରି ଅଲଗା ପ୍ରକାର। ଆଉ ଏମାନେ ଦାଦାଗିରି କରୁଛନ୍ତି କେବଳ ଆପଣମାନଙ୍କ ପାଇଁ, ଆପଣମାନେ ଏମାନଙ୍କୁ ପଇସା ଦେଉଛନ୍ତି। ଆଉ ଏମାନଙ୍କର ଇଗୋ ଆଟିଟ୍ୟୁଡ଼ ପୁରା ସ୍କାଏ ଲେବୁଲ୍, ତଳ ତଳିଆ ନୁହେଁ ଏମାନେ। ମୁଁ ନିଜେ ଦେଖିଛି ଲୋକମାନଙ୍କୁ ଧକ୍କା ମାରିକି ବାହାରକୁ ବାହାର କରିବାର, ମୁଁ ନିଜେ ଦେଖିଛି ଆଖିରେ। ତ ଯେତେବେଳେ ବି ମନ୍ଦିର ଆସୁଛନ୍ତି, ପଇସା କେବଳ ମହାପ୍ରସାଦ ଖାଇବା ପାଇଁ ଯଦି ପଇସା ଆଣୁଛନ୍ତି, ଦୀପ ଲଗାଇବା ପାଇଁ ପଇସା ଆଣୁଛନ୍ତି, ଆଉ ଏକ୍ସଟ୍ରା ପଇସା ଜମା ବି ଆଣିବେନି, ହେଲା। ତ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଦେଖେଇଲୁ।
ଆଉ ଯଦି କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ତାପରେ ଭିଡ଼ିଓ ବନେଇବା, କାହିଁକିନା
ରିଆଲିଟିଟା ସମସ୍ତେ ଜାଣିବା ଦରକାର।
ହଁ, ରିଆଲିଟିଟା ସମସ୍ତେ ଜାଣିବା ଦରକାର।
ସମସ୍ତେ ଜାଣିଛନ୍ତି ପୁରୀରେ ଜଗନ୍ନାଥ ଅଛନ୍ତି ସମସ୍ତେ।
ଆଉ ମୋ ସାଙ୍ଗରେ ହଁ, ଆମ ଘର ଏଇଠି।
ପବିତ୍ର ସ୍ଥାନ, ବଟ୍
ଆମ ଘର ଏଇଠି। ମୁଁ ଜାଣିନଥିଲି ଏଇଠି ଏମିତି ସବୁ ପାଲା ହେଉଛି, କିନ୍ତୁ ଆମେ ମନ୍ଦିର ଆସୁ, ଖାଲି ପାଦରେ ଘରକୁ ପଳେଇ ଆସୁ। ମୁଁ ବ୍ୟାଗ୍ ଫ୍ୟାଗ୍ କିଛି ଆଣିବା ଦରକାର ନାହିଁ, ଗାଡ଼ି ରଖିଦେଇ ମୋ ମନ୍ଦିର ପଳାଉ, ଆମର କିଛି ପ୍ରୋବ୍ଲେମ୍ ହେଉନି। ରିସେଣ୍ଟ ମୋର ଗୋଟେ ସାଙ୍ଗ ଆସିଥିଲା, ତାର ଜବ୍ ହେଇଛି ବୋଲି ସେ ମନ୍ଦିର ଆସିଥିଲା। ତ ସେଇଦିନ ସେ ଯେଉଁ ବ୍ୟାଗ୍ ରଖିଲା ଷ୍ଟାଣ୍ଡରେ, ସେଇଦିନଠୁ ମାନେ ମୁଁ ଭାବିନଥିଲି ଏତେ ଟଙ୍କା ଏମାନେ ନେଉଛନ୍ତି ଖାଲି ଷ୍ଟାଣ୍ଡରେ ଖାଲି ବ୍ୟାଗ୍ଟା ଟିକେ ରଖିବା ପାଇଁ। ତ ସେଇଦିନଠୁ ହିଁ ମୁଁ ଭାବିଥିଲି ଭିଡ଼ିଓ ବନେଇବି ବୋଲି। ତ ଆଜି ଫାଇନାଲି ଭିଡ଼ିଓ ବନେଇଦେଲି। ଆଉ ଭାବୁଛି ୟାଠୁ ଆଉ ଗୋଟେ ଖତରନାକ ଭିଡ଼ିଓ ଆଣିବି ଆଗକୁ, ନା କ'ଣ କହୁଛୁ?
ଆଣିବ, ଡେଫିନେଟଲି ଆଣିବା। ଆମେ ଲୋକଙ୍କୁ ସତ ଦେଖେଇବା।
ଆଉ ପୁରୀ ଲୋକ ଏତେ ଠକୁଛନ୍ତି ଆଉ ଏମିତି ବିହେଭ୍ ଦେଖାଉଛନ୍ତି କି ଟୁରିଷ୍ଟ ମାନଙ୍କୁ।
ସବୁ ଲୋକ ନୁହଁ, ସେମିତି ବି ବହୁତ ଲୋକ ଅଛନ୍ତି ହେଲ୍ପିଂ ନେଚର ବାଲା, କିନ୍ତୁ ମୋଷ୍ଟ ଅଫ the people ଏଠି ମାନେ ଲୋକଙ୍କୁ, ଖାସ କରି ପର୍ଯ୍ୟଟକଙ୍କୁ ଠକୁଛନ୍ତି।
ଠକୁଛନ୍ତି ତ ଠକୁଛନ୍ତି, ଆଉ ସବୁଠୁ ବଡ଼ ମିସବିହେଭ୍ କରୁଛନ୍ତି, ଯେଉଁଟାକି ପୁରୀର ଗୋଟିଏ ହିଁ ରୋଜଗାର, ସେ ହେଲା ଟୁରିଷ୍ଟ। ଆଉ ଏଇଠି ଚାକିରି ବାକିରି କରନ୍ତିନି ମ୍ୟାକ୍ସିମମ୍ ଲୋକ ଏଠି, ମାନେ ବିଜନେସ୍।
ଚାକିରି କରିକି ବି ତମେ ଯଦି 15-20 ହଜାର କମେଇଲ, 30,000 କମେଇଲ ମ୍ୟାକ୍ସିମମ୍, ଏଠି
ମନ୍ଦିର ଭିତରେ ସେମାନେ ଦିନ 20,000 ଇନକମ୍ କରୁଛନ୍ତି, ହେଲା। ତ ସବୁ ଆପଣମାନେ ତାଙ୍କୁ ପଇସା ଦେଉଛନ୍ତି ବୋଲି ସେମାନେ ଆପଣଙ୍କୁ ଏମିତି ମୁଣ୍ଡରେ ଚଢ଼ୁଛନ୍ତି।
ଠିକ ସେ।
ତ ଏଇସବୁ ଜିନିଷ ଆମେ ଚାହିଁଲେ ରୋକିପାରିବୁନି, ଆପଣମାନେ ଚାହିଁଲେ ରୋକିପାରିବେ। କେବେ ବି ଏମାନଙ୍କୁ ପଇସା ଦିଅନ୍ତୁନି। ଆଉ ଏମାନେ ଯଦି ଗୋଟେ ଭିକାରୀ ଆପଣଙ୍କୁ ପଇସା ମାଗୁଛି, ଆପଣ ତାକୁ ଭିକାରୀ ହିସାବରେ ପଇସା ଦେଉଛନ୍ତି, ଭିକାରୀ କହୁଛନ୍ତି। ଏମାନେ ମନ୍ଦିର ତ ସେଇଆ କରୁଛନ୍ତି। ଖାଲି କ'ଣ ଧୋତି ଗାମୁଛା ପିନ୍ଧିଲେ କ'ଣ ବ୍ରାହ୍ମଣ ହେଇଗଲେ? ବୁଝୁଛ ତ?
ସେମାନେ ମାଗୁଛନ୍ତି ଏମିତି ଜବରଦସ୍ତି ମାଗିବେ।
ଜବରଦସ୍ତ, ହଁ, ପଇସା ମାଗୁଛ ମାନେ ଭାଇ ତମେ ଭିକାରୀ। ମୁଁ ଓପନ୍ କହୁଛି, ଯେତେକ ସବୁ ମନ୍ଦିର ବୁଲୁଛନ୍ତି ଲୁଙ୍ଗି ଗାମୁଛା ପିନ୍ଧିକି, ସବୁ ଯାକ ଭିକାରୀ, ହେଲା। ଆଉ ଛାଡ଼, ଆମେ ଆଉ ବେଶୀ ଡିସ୍କସନ୍ କରିବାନି, ଆଉ ଭିଡ଼ିଓକୁ ଏଇଠି ରଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ମୁଁ ଡେଫିନେଟଲି ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ସେ ପର୍ଯ୍ୟନ୍ତ
ଆଉ କୋଉ ଜାଗାରେ କ'ଣ ଏମିତି ହଉଛି, ଯଦି ଆପଣ ନୋଟିସ୍ କରୁଛନ୍ତି ଯେ ଲୋକମାନଙ୍କୁ ସ୍କାମ୍ କରୁଛନ୍ତି, ଠକୁଛନ୍ତି, ଆମକୁ ଇନଫର୍ମ କରନ୍ତୁ, ତାକି ଆମେ ବି ଯାଇ ସେଇ ଜାଗାରେ ବି ଗୋଟେ ସର୍ଭେ ଟାଇପ୍ର କରିବୁ, ଦେଖିବା ଆମେ କ'ଣ ସେ ଜାଗାରେ ଫିଲ୍ କରୁଛୁ, କ'ଣ ଆମ ସାଙ୍ଗରେ ଘଟଣା ଘଟୁଛି, ରିଆଲିଟି ଦେଖିବାକୁ ଆମେ ଟ୍ରାଏ କରିବୁ।
ସ୍କାମ୍ ହେଉଛି, ତାହେଲେ
ସେଥିପାଇଁ ଚିଲଡ୍ରେନ୍, ବାଏ ବାଏ।